ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Gokul Vlogs. ତ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଏମିତି ସବୁବେଳେ ଭଲରେ ରୁହନ୍ତୁ। ତ ଆଜି ସୋମବାର, ଆପଣମାନେ ଜାଣିଥିବେ ଆମେ ସବୁ ସୋମବାର ମନ୍ଦିର ଯାଉ। ତ ଆଜି ବି ଯିବୁ ଆମେ ଶିବ ମନ୍ଦିର। ତ ଦେଖିବା ଆମ ସହ କିଏ କିଏ ଯାଉଛନ୍ତି। ଏପଟେ ଠିଆ ହେଇଛି ଭାଇ, ଆଉ ଏପଟେ ଜାଣିଥିବେ ତ ଶିବ ଠିଆ ହେଇଛି। ତ ଯିବା ଏବେ ମନ୍ଦିର ଆଡ଼େ। ଭାଇ ଚଲେଇବା ଗାଡ଼ି, ଚାଲ।
ଭାଇ ଚଲେଇବ ଗାଡ଼ି।
A few moments later.
ତ ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ମନ୍ଦିର ପାଖରେ। ଏବେ ଯିବା ମନ୍ଦିର ଆଡ଼େ। ଇଏ ହେଉଛି ଆମର ଧବଳେଶ୍ୱର ମନ୍ଦିର, ମୁଣ୍ଡିଆ ଉପରେ ମନ୍ଦିର ହେଇଛି ଇଏ ଆମ ନୟାଗଡ଼ ଜିଲ୍ଲାରେ। ତ ଯିବା ଏବେ। ଏପଟେ ଶନିଦେବଙ୍କ ମନ୍ଦିର। ତ ଏବେ ଆମେ ଯିବା ପାହାଚ ଚଢ଼ି ଚଢ଼ି, ଏପଟେ ଯିବା ପାହାଚରେ। ଆଉ ଯଦି ବାଇକ୍ ଆଣୁଥିବେ ତ ସେପଟେ ଆଣିବେ। ତ ଆମେ ରିକ୍ସ ନେଇକି ବାଇକ୍ରେ ଆସିଲୁନି, ତ ସୁବିଧାରେ ଯିବା, କଷ୍ଟ ହେଲେ ବି ଚଳିବ। ତ ଆମେ ତିନି ଜଣ ଯାଉଛୁ ମନ୍ଦିରକୁ। ଆଉ ଭୋଗ ଆଣିଛୁ ହେରି, ଘରୁ ଆଣିଥିଲୁ ହେରି ଟଭା ଆଉ ନଡ଼ିଆ, କଦଳୀ, ଧୂପକାଠି, ସିନ୍ଦୁର ସରିକା ସବୁ ଏଇଠି କିଣିଦେଲୁ ବାଟରୁ। ତ ଇଏ ହେଉଛି ଆମ ନୟାଗଡ଼ ଜିଲ୍ଲାରେ ଧବଳେଶ୍ୱର ମନ୍ଦିର। ଆଉ ଆପଣ ଭାବୁଥିବେ କଟକ ବୋଲି, ନା ଏଇଟା କଟକ ନୁହେଁ, ଏଇଟା ନୟାଗଡ଼ ଭିତରେ।
ଭୁଲ ଭାବିବେନି।
ତ ପାହାଚରେ କଷ୍ଟ ହଉ ପଛେ ଯିବା, କିନ୍ତୁ ସେପଟେ ବାଇକ୍ରେ ଆସିଲେ କାଳେ କ'ଣ ଅସୁବିଧା ହେବ, ତ ରିକ୍ସ ନେବା କ'ଣ ପାଇଁ, ଭଲରେ ଯିବା। ଯିବା ଏବେ ମନ୍ଦିର ଆଡ଼େ ଦେଖିବା। ତମର ଯାହେଲେ ପାହାଚ କେତେ ହେବ?
ହେଲେ 100 150 ହେବ।
150 200 ପ୍ଲସ୍ ହେବ ପାହାଚ। ତ ଯିବା, ହାଲିଆ ହେଇଗଲେଣି ଚଢ଼ି ଚଢ଼ି। ଜାଣିଥିବେ ପାହାଡ଼ ଚଢ଼ିଲା ବେଳେ କେତେ ହାଲିଆ ଲାଗେ।
ପିଲା ଆମର ଧଇଁ ପେଲିଲେଣି।
ମାରାଥନ୍ ରନିଂ କଲେ ବି ଏମିତି ହାଲିଆ ଲାଗିବନି।
A few moments later.
Finally ଆସି ଆମେ ପହଞ୍ଚିଗଲେ ଫାଉଣ୍ଡେସନ୍ ଉପରେ। ତ ଏଇଠୁ ଆମର ମନ୍ଦିର ଷ୍ଟାର୍ଟ। ତ ପହଞ୍ଚି ଯାଇଛେ।
ଆହୁରି ଅଛି 100 ପାହାଚ।
ହାଲିଆ ହେଇଗଲାଣି ଚଢ଼ି ଚଢ଼ି। ତଥାପି ଦେଖିବା ଉପରକୁ ଯାଇକି ଟୋଟାଲ୍ ମୁଁ ଦେଖେଇବି ପାହାଡ଼ ଉପରୁ କେମିତି ଦେଖାଯାଉଛି ସବୁ ଗାଁ ଗୁଡ଼ା। ବହୁତ ବଢ଼ିଆ ଦେଖାଯାଉଛି ଭିଉ। ତ ଗଲେ ଦେଖିବା ଉପରୁ। ବୃଷଭ ତ ଆପଣ ସାଇଜରୁ ଅନୁମାନ କରିପାରୁଥିବେ କେତେ ବଡ଼ ବୃଷଭ ଇଏ। ହଁ, ଏଇଠୁ ଦେଖାଯାଉଛି ମନ୍ଦିର। ଆଉ ମାତ୍ର 50ଟା ପାହାଚ ପରେ ପହଞ୍ଚିବା ଆମେ ମନ୍ଦିର ଉପରେ, ଠାକୁର ଦର୍ଶନ କରିବା। ତ ଆପଣ ଶେଷ ଯାଏଁ ଭିଡ଼ିଓରେ ରୁହନ୍ତୁ, ଏନ୍ଜୟ କରନ୍ତୁ। ଏପଟେ ଦେଖିପାରୁଥିବେ ବୃଷଭ, ଆଉ ଏପଟେ ସବୁ ଜଙ୍ଗଲ, ପାହାଡ଼, ସବୁ ପଥର ଦେଖିପାରୁଥିବେ ଏପଟେ। ଏପଟୁ ଆଗ ପଟୁ ସୂର୍ଯ୍ୟଙ୍କ ଲାଇଟ୍ଟା ପଡ଼ୁଛି, ଅନ୍ୟ ହେଉନି ଜମା ନା।
ବହୁତ ଜୋରେ ପଡୁଛି ଖରାଟା, ଡାଇରେକ୍ଟ ମୁଣ୍ଡିଆ ଉପରକୁ ଅଧିକ ପଡୁଛି। ସୂର୍ଯ୍ୟଟା ପାଖ ଲାଗୁଛି।
ଆଉ ଏପଟ ଗଛରେ ଦେଖୁଥିବେ ମାନସିକ ପାଇଁ ସବୁ ବନ୍ଧା ହେଇଛି ନା?
ହଁ, ଯାହା ଯାହା ମାନସିକ ନଡ଼ିଆ ସହିତ ଛିଟ।
ତପନା ଏପଟେ ହାଲିଆ ହେଇଗଲାଣି ଚଢ଼ି ଚଢ଼ି।
ତ ଫାଇନାଲି ଆମେ ଆସିକି ପହଞ୍ଚିଗଲେ ମନ୍ଦିର ଗେଟ୍ ପାଖରେ। ଏଇଠି ଥୋଇଦେବା ଚପଲ। ଦେଖିପାରୁଥିବେ ମନ୍ଦିର ଧବଳେଶ୍ୱର।
ପନିପରିବା ସେ ବନେଇଦେଲେ ଗଲା। 25 ଟଙ୍କା 100 ଟଙ୍କା ନେଇଗଲି।
ଏପଟେ ଜାଣିନୁ ତ ମନ୍ଦିର ଭିତରକୁ ମୋବାଇଲ ଆଲାଉ ଅଛି କ'ଣ। ଯଦି ମୋବାଇଲ ଆଲାଉ ଥିବ ତ ଠାକୁରଙ୍କୁ ନିଶ୍ଚିତ ଦେଖେଇବି।
A few moments later.
ତ ଏବେ ଠାକୁରଙ୍କ ଦର୍ଶନ ସରିଲା, ମନ୍ଦିର ଭିତରେ ଜଳସାଇ ଚାଲିଛି। ତ ଲେଟ୍ ହେବ ଭୋଗ କଲା ବେଳକୁ, ତ ଆମେ ଭୋଗ ଥୋଇ ଦେଇକି ପଳେଇ ଆସିଲୁ। ଆଉ ଏପଟେ ଦେଖିପାରୁଥିବେ ଆମର ପ୍ରସ୍ତୁତି ଚାଲିଛି ଦୀପ। 5 ଟଙ୍କା ଦୀପ କିଣିବା ଅପେକ୍ଷା ଏମିତି ଗୋଟେ ଛୋଟିଆ ଦୀପ ଆଣିବି ହେରି ଘରୁ, ଘିଅଟେ, ଆଉ ଏମିତି ସେ ଲଗେଇଦେଲେ ଦିନ ସାରା ଜଳୁଥିବ। 5 ଟଙ୍କା କାହିଁ ଖର୍ଚ୍ଚ କରିବା, ଗରିବ ଲୋକ। ଆମ ଦୁଇ ଜଣ ଯାକ ବହୁତ ଭଲ କାମ କରିଛନ୍ତି, ଦୀପ ଆଣିଛନ୍ତି, କିନ୍ତୁ ଡିଆସିଲି ଆଣିବାକୁ ମନ ନାହିଁ। ତ ଏବେ ସବୁ କାମ ସରିଲା। ତ ଏବେ ଟୋଟାଲ୍ ମୁଁ ଆପଣଙ୍କୁ ଦେଖିବି ମନ୍ଦିର ଚାରିପଟ, ତାପରେ ଦେଖିବି ମନ୍ଦିର ଉପରୁ ଟୋଟାଲ୍ ତଳକୁ କେମିତି ଦେଖାହେଉଛି ଭିଉ। ତ ଆଶା ଭାଇ ଯିବା, ଟୋଟାଲ୍ ମନ୍ଦିର ଦେଖିବା। ଏପଟେ ଦେଖିପାରୁଥିବେ ବାବାଙ୍କ ମନ୍ଦିର, ଲଡ଼ୁ ବାବାଙ୍କର, କ'ଣ ଧବଳେଶ୍ୱର, ବାବା ଧବଳେଶ୍ୱରଙ୍କର। ଭୁଲ ଲଡ଼ୁ ବାବା କହିଛି।
ଭୁଲରେ କେମିତି କହିଦଉଛି, ମନ ପଡୁନି।
ଆଉ ଏପଟେ ବୀର ବଜରଙ୍ଗୀ ବାଲି। ତ ଯିବା ସେପଟକୁ ଦେଖିବା ମନ୍ଦିର। ତ ଆମେ ବହୁତ କଷ୍ଟ କରିକି ଆସି ପୁରା ଝାଳ ନାଳ ହେଇଗଲାଣି, ସାର୍ଟ ଫାଟ ପୁରା ଓଦା। ତାପରେ ଗରମ ଦିନ। ଯିବା ଏବେ।
ସେପଟ ଦୃଶ୍ୟ ଦେଖିବା ଚାଲନ୍ତୁ, ପାର୍ବତୀ ମନ୍ଦିର।
ଏପଟେ ଅଛନ୍ତି ନା ରାମେଶ୍ୱର, ରାମେଶ୍ୱର ଦେଖିପାରୁଥିବେ। ଅନ୍ଧାର, କିଛି ଜଣାପଡ଼ୁନି। ଉପରେ ଅଛି ନା। ଏପଟେ ମା ପାର୍ବତୀଙ୍କ ମନ୍ଦିର। ଏପଟେ ଦେଖିପାରୁଥିବେ ଟୋଟାଲ ଭିଉ, ପାହାଡ଼। ତ ଦେଖିପାରୁଥିବେ ଟୋଟାଲ ଭିଉ ଏପଟ ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଏପଟେ ସବୁଆଡ଼େ ପାହାଡ଼ ପାହାଡ଼। ଆଉ ଏପଟ ଆମର ତ ସବୁ ଆମେ ଏପଟେ ଗାଉଁଲି ଲୋକ, ସମସ୍ତଙ୍କୁ ଜାଣିଥିବେ ଚାଷ ଜମି। ଦେଖିପାରୁଥିବେ ଚାଷ ଜମି ଗୁଡ଼ା କେମିତି ଦେଖାଯାଉଛି ସବୁ। ଟିକେ ଜୁମ୍ କରିକି ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ। ତ ଇଏ ମା ପାର୍ବତୀଙ୍କ ମନ୍ଦିର। ଆଉ ଏପଟେ ସବୁଆଡ଼େ ଦେଖୁଥିବେ, ଆମ ନୟାଗଡ଼ ଟୋଟାଲ ଡିଷ୍ଟ୍ରିକ୍ଟ ପୁରା ଟୋଟାଲ ସବୁଆଡ଼େ ପାହାଡ଼। ମାନେ ଆମେ ଏବେ ୟା ପୂର୍ବ ମନ୍ଦିର ଯାଇଥିଲେ ପାହାଡ଼ ଉପରେ, ଏ ମନ୍ଦିର ବି ପାହାଡ଼ ଉପରେ। ଦେଖୁଥିବେ ଟୋଟାଲ ଏପଟେ ବି ପାହାଡ଼ ସବୁଆଡ଼େ। ଆଉ ଏପଟେ ଠିଆ ହେଇଛନ୍ତି।
ଆମ ନୟାଗଡ଼ ଜିଲ୍ଲାରେ ସବୁ ପ୍ରତ୍ୟକ୍ଷ ଠାକୁର ଆବିର୍ଭାବ ହେଇଛନ୍ତି ସବୁ ମୂର୍ତ୍ତିକାରୁ।
ଏଠି ଆମର ବର୍ଷକୁ ଥରେ ବଡ଼ ଯାତ୍ରା ହୁଏ ଗୋଟେ। ତ ଆମେ ଯେତେବେଳେ ଯାତ୍ରା ହେବ ଆପଣଙ୍କୁ ନିଶ୍ଚିତ ଆଣିକି ଆସିବୁ, ଯାତ୍ରା ଦେଖିବୁ। ବହୁତ ଭିଡ଼ ହୁଏ ମନ୍ଦିର ଉପରେ, ବହୁତ ଲୋକ ଆସନ୍ତି। ଆଉ ଯିବା ଏବେ, ମନ୍ଦିର ତ ବୁଲା ସରିଲା, ଯିବା ତଳକୁ। ଆପଣଙ୍କୁ ଟୋଟାଲ୍ ଭିଉ ଦେଖେଇବି ତଳକୁ ଗଲାବେଳକୁ। ତ ଯିବା ଆସ। ତ ଏବେ ଲଗେଇବା ଚନ୍ଦନ। ଏପଟେ ଘୋରା ହେଉଛି ଚନ୍ଦନ, ଶୁଖିକି ନଥିଲା। ପାଣି ଆଣିକି ବହୁତ ପରିଶ୍ରମରେ ଚନ୍ଦନ ଘୋରା ଚାଲିଛି। ହଁ ଢେର।
ଖାଣ୍ଟି ଓଡ଼ିଆ ପୁଅ।
ହଁ, ଏ ଗୀତ ବୋଲୁଛି, ରଜକୁ ନେଇଯିବ।
ଓଡ଼ିଆ ପୁଅ, ଓଡ଼ିଆ ଝିଅ ନୁହେଁ।
ହଁ ପରା, ରଜ କିଙ୍ଗରେ ତାହେଲେ ଯିବୁ ତୁ ଆଉ।
ଲଗଉନୁ, ହାତ ଧୋଇ ସମସ୍ତେ ଟିକେ ଲଗେଇଦବୁ।
କୁଆଡ଼େ ଦେଖିଥିଲି କ୍ୟାମେରାଟା। ଯିବା। ତ ଫାଇନାଲି ଏବେ ମନ୍ଦିର ପୂଜାପୂଜି ସବୁ ସରିଲା। ଆଉ ଦେଖତେ ଚନ୍ଦନ, ଏବେ ତିନି ଥର ମନ୍ଦିର ଗଲୁଣି, ଏଇଟା ପ୍ରଥମ ଥର ଆମେ ଚନ୍ଦନ
ଆଜି ଆମେ ମନ ପକେଇକି ଲଗେଇଛୁ ଚନ୍ଦନ, ନିଜ ହାତରେ ଘଷିକି।
ତ ଯିବା ଏବେ ତଳକୁ, ଚାଲ ଦେଖିବା ଟୋଟାଲ ଭ୍ୟୁ।
Total view.
ଆଉ ଏପଟେ ଆମର ମନ୍ଦିର ତ।
ତଳ ଭ୍ୟୁ, ଉପର ଭ୍ୟୁ।
ସବୁବେଳେ ଡବଲ ମିନିଂ କଥା। ଚାଲ, ଦେଖିପାରୁଥିବେ ସିଡ଼ି। ଇଏ ଆମର ସେକେଣ୍ଡ କପିଳାସ କହିଲେ ବି ଚଳେ ନା?
ନୟାଗଡ଼ ଜିଲ୍ଲାରେ ଅବସ୍ଥିତ।
ନୟାଗଡ଼।
ଗର୍ବିତ ଆମେ।
ଆଉ ଇଏ ତ ପାଠ ପଢ଼ା ପାଇଁ ଯାଇ ଗର୍ବିତ ହେଇପାରିଲାନି, କିନ୍ତୁ ନୟାଗଡ଼ ଜିଲ୍ଲା ପାଇଁ ଗର୍ବିତ ହେଉଛି। ଏତିକି ଖୁସି ଲାଗୁଛି, ଆମ ଜିଲ୍ଲା ପାଇଁ ଇଏ ଗର୍ବିତ ହେଉଛି।
ଆରେ, ତଳକୁ ଗଲା ବେଳେ ମଜା ଲାଗୁଛି, ଉପରକୁ ଆଇଲା ବେଳେ କଷ୍ଟ ଲାଗୁଛି।
ସବୁବେଳେ ତ ଜୀବନରେ ବି ଉପରକୁ ଚଲିଲା ବେଳକୁ କଷ୍ଟ ଲାଗିବ, ତଳକୁ ଖସିଲା ବେଳକୁ ଦାଲ କିନା ଖସିବ।
ନାଇଁ, ଏଇ ଖସଡ଼ା ହେଲେ ଗାଣ୍ଡି ଗାଣ୍ଡି ପିଚା ହାଡ଼ ଭାଙ୍ଗିବ। ଏଇ ଖସଡ଼ା ଅଲଗା।
ଏପଟେ ଦେଖିପାରୁଥିବେ ବୃଷଭ। ଆକ୍ଚୁଆଲି ଏ ଶିବଙ୍କ ବୃଷଭ ଦେଖିପାରୁଥିବେ।
ମୋ ନାଁ ବି ଶିବ।
ତୁ ଯାହା ଦେଖିବୁ ସେଇଠିକି, ତୁ କେଡ଼େ କେଡ଼େ ଦେଖାଯିବୁ, ତାପରେ ଲୋକମାନେ ଜାଣିପାରିବେ ଯେ କେଡ଼େ ବଡ଼ ବୃଷଭ। ପାଖକୁ ଯାବେ।
ଏଇଟା ରାମ ମନ୍ଦିର।
ଏପଟେ ରାମଙ୍କ ମନ୍ଦିର। ବୃଷଭ ଦେଖନ୍ତୁ କେତେ ବଡ଼। ଗାଡ଼ି ନଥିଲା ଆଜି, ଆମେ ଭାବିଥିଲୁ ସାଇକେଲ ଆସିବାକୁ, କିନ୍ତୁ ମାମୁଁ ମେଡ଼ିକାଲ ଯିବେ ତ ମୁଁ କହିଲି ମେଡ଼ିକାଲ ଯିବା ପୂର୍ବରୁ ଗାଡ଼ି ଆଣିକି ଆସିବି ହେରି। ବହୁତ କଷ୍ଟରେ ଗାଡ଼ି ଆଣିକି ଆସିଛୁ, ଗରିବ ଲୋକ, କ'ଣ କରିବା। ଆଉ ଏବେ ତ ଆସିଲାଣି ରଥଯାତ୍ରା ନା? ରଥଯାତ୍ରା 20ରୁ ତ ରଣପୁର ଆଡ଼େ ଆମର ଯେଉଁ ସେକେଣ୍ଡ ପୁରୀ ଧାମ କହିଲେ ବି ଚଳେ।
20ରେ। ରଣପୁର।
ରଣପୁର ବହୁତ ଗହଳି ହୁଅନ୍ତି। ଆମେ ତ ସେଇଠି ଭିଡ଼ିଓ ବନେଇବୁ, ଆପଣଙ୍କୁ ଦେଖିବାକୁ। ଯିବା ଏବେ ଘରକୁ। ତ ଭିଡ଼ିଓରେ କମେଣ୍ଟ କରିବେ ଏନ୍ଜୟ କଲେ କି କେମିତି କ'ଣ। ମୁଁ ତ ନୂଆ ନୂଆ ଭିଡ଼ିଓ ବନାଉଛି, ତ ଆପଣ କମେଣ୍ଟ ନିଶ୍ଚିତ ଜଣାଇବେ। ମୋର ଭୁଲ ଯାହା ଥିଲେ ମୁଁ ସଂଶୋଧନ କରିବାକୁ ଚେଷ୍ଟା କରିବି। ଆଉ ଚାଲ।
A few moments later.
ତ ଏବେ ଦେଖିପାରୁଥିବେ, ବହୁତ ପରିଶ୍ରମ ପରେ ଆମେ ତଳକୁ ଆସିଛୁ ହେରି। ଆଉ ଏବେ ଯିବା, ବାଟରେ କ'ଣ ଯୋଡ଼େ ଖିଆଖି କରିବା, ତାପରେ ଯିବା। ଦେଖିବେ ଦୁଇ ଜଣ ଝାଳ ନାଳ ହେଇଯାଇଛନ୍ତି ପୁରା।
ହାଲିଆ ଲାଗିଲାଣି, ଭୋକ ହେଲାଣି।
ଚାଲ।
ଭୋଗ ଖାଇସାରିଲା ପରେ ଆଗ ଭୋଗ ଚିନ୍ତା, ପେଟ ଚିନ୍ତା।
ଚାଲ।
ଚାଲ ଚାଲ, ଗାଡ଼ି ବୁଲ।
A few moments later.
Finally ଆସିକି ଆମେ ପହଞ୍ଚି ଯାଇଛୁ ଦହିବରା ଦୋକାନଟି। ଆଉ ତିଆରି ଚାଲିଛି ଦହିବରା। ଆଉ ଦେଖିବା କ'ଣ କ'ଣ ଦିଆହେଉଛି କେମିତି।
ଆମର ଏବେ ଦେଖନ୍ତୁ ଚାଲିଛି ଦହିବରା ପ୍ରସ୍ତୁତ ଚାଲିଛି, ସରି ଆସିଲାଣି। ଲୁଣ ପଡ଼ିଲା, ତାପରେ ମସଲା, ତାପରେ ପାମ୍ପଡ଼, ତାପରେ ପିଆଜ, ତାପରେ ସସ୍। ଦେଖିକି ପାଟିରୁ ନାଳ ବୋଲେ ଦହି। ଏବେ ଆମର ମେକିଂ ସରିଯାଇଛି। ଖାଇସାରିକି ଦେଖା ହେବା ପୁଣି ଭିଡ଼ିଓରେ ନା।
Few moments later.
ତ ଫାଇନାଲି ଏବେ ଖାଇବା ସରିଲା, ବୁଲାବୁଲି ସରିଲା। ତ ଆମେ ଭାବୁଛୁ ଆପଣମାନେ ବି ଏନ୍ଜୟ କରିଥିବେ ଆମ ସାଙ୍ଗରେ। ତ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି ତ ସବସ୍କ୍ରାଇବ୍ କରନ୍ତୁ, ଆଉ ଯାହା ବି ଭୁଲ ଅଛି ଭିଡ଼ିଓରେ କମେଣ୍ଟ କରନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ।